ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ଆକ୍ଚୁଆଲି ମୁଁ ଭଲରେ ନାହିଁ, କାହିଁକିନା ମୋ ଝିଅ ଦେହ ଖରାପ ଅଛି। 2-3 ଦିନ ହେଲାଣି ତାକୁ ଜ୍ୱର ହେଇଯାଇଛି। ତ ମୁଁ ତାକୁ ମେଡ଼ିସିନ ଆଣିକି ଦେଉଥିଲି, କିନ୍ତୁ ଜ୍ୱର ଟାଇମ୍ ଟାଇମ୍ ନେଇକି ଆସୁଛି, ତ ସନ୍ଧ୍ୟାବେଳେ ପ୍ରାୟ ଆସୁଛି। ତ ସେଥିପାଇଁ ମୁଁ ତାକୁ ଟିକେ ପାରାଦ୍ୱୀପରେ ଏତେ ଦେଖାଇବା ପାଇଁ ମୋତେ ପସନ୍ଦ ଲାଗେନା, କାରଣ ପାରାଦ୍ୱୀପରେ ସେମିତି ଏତେ ଛୁଆମାନଙ୍କୁ ଦେଖିବା ପାଇଁ ଏତେ ଭଲ ଡକ୍ଟର ନାହାନ୍ତି। ତ ମୁଁ ତାକୁ ଯେବେ ବି ଭଲ ଡକ୍ଟର ଦେଖାଇବାକୁ ଚାହେଁ, ସେ କଟକ ହିଁ ନେଇଯାଏ। ତ 3 ଦିନ ହେଇଗଲାଣି ତାକୁ ଜ୍ୱର। ତ ମୁଁ ସେଥିପାଇଁ ଆଜି ଡିସାଇଡ଼୍ କଲୁ ଦୀପୁଙ୍କର ମୋର, ତାକୁ ଆଜି କଟକ ଆମେ ନେଇକି ଯାଉଛୁ। ତ ଭାବୁଛି ଭାଇରାଲ୍ ଜ୍ୱର ହେଇଥିବ, କିନ୍ତୁ ଆମ ଭାବନା କ'ଣ ଅଛି, ଛୁଆ କଥା। ତ ତାକୁ ଟିକେ ଚେକ୍ କରିକିରି ମେଡ଼ିସିନ, ଠିକ୍ ମେଡ଼ିସିନ ଖାଇଲେ ତ ମୋ ମାନେ ମନକୁ ସୁକୁନ ଆସିବ ଯେ ନାଇଁ, ମୋ ଛୁଆ ଠିକ୍ଠାକ୍ ଅଛି, ତ ଭଲ ହେଇଯିବ। ସେଥିପାଇଁ ମନ ଭଲ ନାହିଁ ମୋ। ଦେଖନ୍ତୁ, ଶୋଇଛି ପୁରା ଜ୍ୱର ହେଇକି, ମୋ ସୁନା ପୁରା ଶୁଖି ଯାଇଛି। ସେଥିପାଇଁ ମନ ଭଲ ଲାଗୁନି ମୋର। ତ ସେଥିପାଇଁ ଆମେ ଆଜି ଯାଉଛୁ କଟକ। ଆଉ ସକାଳୁ ସକାଳୁ ବାହାରି ଗଲାଣୁ। ଏବେ ପୁରା ସକାଳ 6ଟା ହେଇଛି। ତ ଆମେ ସକାଳ 6ଟାରୁ ଫାଷ୍ଟରୁ ଗଲେ ହେରି ତ ତାକୁ 10ଟା 10:30 ସୁଦ୍ଧା ଡକ୍ଟରଙ୍କୁ ଦେଖେଇକିରି, ତ ଆଜି ଆଉ ରିଟର୍ଣ୍ଣ କରିହେବନି। ତ ଦିଦି ଘରେ ଆଜି ରହିଯିବୁ, କାଲି ରିଟର୍ଣ୍ଣ କରିବୁ। ସେଥିପାଇଁ ଆଜି ପାର୍ଲର ବି ବନ୍ଦ ରହିବ, ସିଆଡ଼େ ଯିବି। ତ ଏମିତି ସେଥିପାଇଁ ଭିଡ଼ିଓ ବି ପକାଇ ପାରୁନୁ। ମାନେ ଭିଡ଼ିଓ କଲେ ବି ଏଡ଼ିଟିଂ କରିବାକୁ ଇଚ୍ଛା ନାହିଁ, କାରଣ ସେଥିପାଇଁ ଟାଇମ୍ ଦରକାର। ଆଉ ମୋ ଝିଅ ଦେହ ଯେହେତୁ ଖରାପ, ସେ ମାନେ ବହୁତ ଚିଡ଼ଚିଡ଼ା ହେଉଛି, କାନ୍ଦୁଛି। ତା ଦେହରେ ବି ପାର୍ଲରକୁ ଟାଇମ୍ ଦେଉଛି, ଘର କାମ ଅଛି, ତା କାମ ଅଛି, ତ ଏଡ଼ିଟିଂ କରିନି। ଆଉ ଏଇଟା ନିଶ୍ଚୟ ଏଡ଼ିଟିଂ କରିକି ଜଲ୍ଦି ପଠାଇବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ, କଟକ ଯାଇକି ପହଞ୍ଚିଲେ ଆଉ ଆପଣମାନଙ୍କୁ ମେଡ଼ିକାଲରେ ବି ସେୟାର କରିବି, ତ ଡକ୍ଟର କ'ଣ କହୁଛି ଝିଅକୁ ଦେଖିକି, ଆଉ ଆକ୍ଚୁଆଲିରେ ତା ଦେହ କାହିଁକି ଜ୍ୱର 3 ଦିନ, ଆଜିକି 4 ଦିନ ହେଲାଣି, ସରି, ଆଜିକି 4 ଦିନ ହେଲାଣି ତାକୁ ଜ୍ୱର ହେଲାଣି। ଭାବିଲି 2 ଦିନ, ଅନେକ 2 ଦିନ ଜ୍ୱର ରହିଲା, 3 ଦିନକୁ ଭାବିଲେ ଆମେ ଠିକ୍ ହେଇଯିବ ବୋଲି। ତ ଠିକ୍ ହେଲାନି ଯେଉଁଠୁ କାଲି ରାତିରେ ଆମେ ଡିସାଇଡ଼୍ କଲୁ ତାକୁ ନେଇଯିବୁ କଟକ। ତ ମୁଁ ଚାହେଁ ସେ ଅଳ୍ପ ବି ହଉ, କିନ୍ତୁ ତାକୁ ନେଇକିରି ଭଲ ଡକ୍ଟର ଦେଖେଇକି ଭଲ ମେଡ଼ିସିନ ଖାଇବାଟା ନିହାତି ଦରକାର। ଛୁଆ କଥା, ଏଠୁ ସେଠୁ ମୋତେ ପସନ୍ଦ ନୁହଁ। ମାନେ ପ୍ରପରଲି ପୁରା ଠିକ୍ ଡକ୍ଟର ଚେକ୍ ନ କରିକି ମେଡ଼ିସିନ ନଦେଲେ ମୋତେ ମାନେ ଭଲ ଲାଗେ ନା। ଏଆଡ଼ୁ ସିଆଡ଼ୁ ମେଡ଼ିସିନ, ଆମେ ବଡ଼ ଲୋକ ଖାଇବା ଅଲଗା କଥା, ଛୁଆଟା ସେ। ତ କେବେ ତାର ଦେହ ଏମିତି ଖରାପ ହେଇନଥିଲା, ଆଜି ଫାଷ୍ଟ ଟାଇମ୍ ଏମିତି ଯେଉଁ ଦେହ ଖରାପ ହେଇଛି। ତ ଆମ ଦୁଇ ଜଣଙ୍କ ମନ ବହୁତ ଦୁଃଖ। ତ ଚାଲନ୍ତୁ ଯିବା, ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଇଚ୍ଛା ବି ନାହିଁ ଟୋଟାଲି, ମାନେ ଭିଡ଼ିଓ ରେ କହୁଛି ଆପଣଙ୍କୁ, ଏତେ ମନ ଦୁଃଖ ମୋ ଛୁଆ ପାଇଁ। ଛୁଆଟା କେତେ ନା ଖେଳି କୁଦି ପୁରା ମାନେ ସବୁବେଳେ ଆକ୍ଟିଭ୍ ତାର, ଆଉ ଦେହ ଖରାପ ଅଛି। ଚାଲନ୍ତୁ।
ତ ଏବେ ଆମେ ମେଡ଼ିକାଲ ଆସିଯାଇଛୁ, କିନ୍ତୁ ଆମ ନମ୍ବର ପଡ଼ିନି। ଏବେ ଆମ ନମ୍ବରଟା 25ରେ ନା 21ରେ ଅଛି। ତ ଏବେ 8 ନମ୍ବର ଚାଲିଛି। ତ ଆମେ ୱେଟ୍ କରୁଛୁ ସବୁ ବାହାରେ। ଆଉ କୋଭିଡ଼ ପାଇଁ ତାଙ୍କର ପୁରା ରୁଲ୍ ପୁରା ଚେଞ୍ଜ କରିଦେଇଛନ୍ତି। ବହୁତ କମ୍ ଲୋକଙ୍କୁ ଭିତରକୁ ଦେଉଛନ୍ତି, ତାପରେ ଅଲଗା ଲୋକ ବାହାରେ ଠିଆ ହେଉଛନ୍ତି। ସେଥିପାଇଁ ଆମେ ବାହାରେ ୱେଟ୍ କରୁଛୁ। ମାମା, ତୁମେ କୁଆଡ଼େ ଅଛ? ତମ ଦେହ କାହିଁ ଖରାପ ହେଲା? ହସୁଛ? ତ ଚାଲ, ଠାକୁରଙ୍କୁ ଏତିକି ଡାକୁଛି ଯେମିତି ମୋ ଛୁଆର ଦେହ କିଛି ବି ନ ହେଇଥାଉ। କ'ଣ କହୁଛନ୍ତି ସେଇଟା ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଆମେ ୱେଟ୍ କରୁଛୁ ଏବେ।
ଏବେ ଆମେ ପୁଣି ଆସିଲୁ ଦିଦି ପାଖରେ ଝିଅକୁ ଛାଡ଼ିକି, କାରଣ ଡକ୍ଟର ଲେଖିଥିଲେ ତା'ର ୟୁରିନ୍ ଟେଷ୍ଟ ପାଇଁ। ତ ସେ ଜମା ଶିଶି କଲାନି। ତାକୁ ପାଣି ପିଆଇ ତାକୁ ସବୁ ଚେଷ୍ଟା କରି ବୋଧେ ମିନିମମ୍ 2 ଘଣ୍ଟା ଖଣ୍ଡେ ଆମେ ମେହନତ କରିଥିବା ନୁହଁ। 2 ଘଣ୍ଟାରେ ବି ସେ ଟଏଲେଟ୍ କଲାନି। ତାକୁ ଘରକୁ ନେଇକି ଗଲା ପରେ କିଛି ସମୟ ପରେ ଟଏଲେଟ୍ କଲା। ତ ଦେଖନ୍ତୁ, ତା ଟଏଲେଟ୍ଟା, ମାନେ ତା ଟଏଲେଟ୍ଟା ଏତେ ପୁରା ଆଜି ଆମ ପାଇଁ ପୁରା ଏତେ ମୂଲ୍ୟବାନ ହେଇଯାଇଛି। ତ ପୁରେଇକି ଆଣିକିରି ଏଠି ବିଲ୍ଟା କରିଦେଇ ବସିଛୁ। ତ 3ଟା 3:30 ହେଇଛି, ସବୁ ଷ୍ଟାଫ୍ କେହି ନାହାନ୍ତି, ତ ୱେଟ୍ କରିଛୁ। ସେ ଘରେ ଅଛି, ତାକୁ ଘରେ ଛାଡ଼ିକି ଆସିଛୁ। ତ କିଏ ଆସିଲେ ରିପୋର୍ଟଟା ଦେଇଦେଇକି ପଳେଇବୁ। ସନ୍ଧ୍ୟାବେଳକୁ ରିପୋର୍ଟ ଦେଖିବାକୁ ଆସିବୁ ସାର୍ଙ୍କ ପାଖକୁ। ତ ଏଇଠି ବସିଛୁ ଆଉ ଭୋକ ଉପାସରେ। ଆଉ ଏମିତି ଛୁଆ ହେଲା ପରେ ବାପା ମା' ଏମିତି ମେହନତ ସବୁ କରନ୍ତି, ଆଜି ମୁଁ ଜାଣୁଛି ମୋ ବାପା ବୋଉ ମୋ ପାଇଁ କେତେ ମେହନତ କରିଥିଲେ। ତାଙ୍କର ଆଶୀର୍ବାଦ ସବୁ ପିଲାଙ୍କ ଉପରେ ଥାଉ। ତ ଆମେ ଏମିତି ଅଛୁ। ମୋ ଝିଅ ଦେହ ଭଲ ଅଛି, ଡକ୍ଟର କହିଲେ କିଛି ନାହିଁ, ଭାଇରାଲ୍ ଜ୍ୱର, ତ ଆଣ୍ଟିବାୟୋଟିକ୍ ଆଉ ଗୋଟେ ମେଡ଼ିସିନ ଦେଇଛନ୍ତି, ସେଥିପାଇଁ ଏତେ ଟେନସନ୍ ଲାଗୁନି। ତ ଏଇଠୁ ଆମେ ଗଲା ପରେ ଭାବିଛୁ ଦଶହରା, କଟକ ଦଶହରା ବୁଲିବୁ। କଟକରେ ଆଉ ଦଶହରା ହେଉନି, ବନ୍ଦ ଦଶହରାଟା ବୁଲିବୁ ଆଉ ମାନେ ବିନା ତୋରଣ ବାଲା ଦଶହରା, ସେଇଟା ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଏବେ ଆମେ ଘରକୁ ଯାଉଛୁ। ସାମ୍ପୁଲ ଦେଇଦେଇ ଆସିଛୁ। ସେ ଯାହାର ରିପୋର୍ଟ ଦେବେ, ତ ରିପୋର୍ଟ ଦେଲେ ଆମେ ସାର୍ଙ୍କୁ ନେଇ ଦେଖେଇବୁ। ବର୍ଷା ବି ଝିପିଝିପି ହେଲାଣି, ତ ବର୍ଷା ହେଇଛି, ଯାଉଛୁ ଏବେ। ମୁଣ୍ଡରେ ଚୁଟି ନାହିଁ। ଫାର୍ଷ୍ଟ ଟାଇମ୍ ମୋ ମୁଣ୍ଡରେ ଚୁଟି ନାହିଁ, ମୁଣ୍ଡ କରୁଛି। ମୋ ଝିଅ ମୋ ମୁଣ୍ଡରେ ଚୁଟି ଦେଇଛି, ଏବେ ରଖିକି ଦଉଛି। ଯାହା ଲଗେଇଲେ ରଖିକି ଛଡ଼େଇକି ଫୋପାଡ଼ି ଦଉଛି, ସେଥିପାଇଁ ବି ଜିଦିଟା ରଖୁଛି। ବର୍ଷା ଷ୍ଟାର୍ଟ ହେଇଗଲାଣି। ଯାଉ, ଖାଇନି ଏପର୍ଯ୍ୟନ୍ତ, ଗଲେ ଖାଇବୁ। ଯଦି ବର୍ଷା କମିଲା ତାହେଲେ ବୁଲିବା ପାଇଁ ବାହାରକୁ, ନଚେତ୍ ନାହିଁ ସନ୍ଧ୍ୟାବେଳକୁ।
ଟାଇମ୍ 4ଟା, ଆମେ ଏପର୍ଯ୍ୟନ୍ତ ବି ଲଞ୍ଚ କରିନୁ। ଏବେ ମେଡ଼ିକାଲରୁ ଆସିଲୁ, ଯାଉଛୁ ଖାଇବା ପାଇଁ। ଆଜି ନ ଖାଇନି, ମୋ ପୁଅ ଖାଇନି, 4ଟା ହେଲାଣି, ମୋତେ ଅପେକ୍ଷା କରିଥିଲା। ଏବେ କହିବାରୁ ଏବେ ଖାଉଛି। ତୁ କାହିଁ ତ ଖାଇନଥିଲୁ? ଆମେ ଖାଇନଥିଲୁ ବୋଲି ଦେଖିଲ ମୋ ପୁଅ କେତେ ମୋତେ ଭଲ ପାଉଛି। ତ ଏବେ ଖାଉଛି। ତାର ଫେଭରେଟ୍ ହେଉଛି ଓଉ ଖଟା, ତା ମାମା ସେଥିପାଇଁ କରିଦେଇଛି, କଦଳୀ ପତ୍ରରେ ଖାଉଛି। ଆଉ ଏଇଠି ଟିଭି କାର୍ଟୁନ୍ ଲାଗିଛି, ତାର ସେ ଦେଖୁଛି। ଆମେ ଚାଲିଲୁ ଏବେ ଖାଇବା। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଦିଦି ଅରୁଆ ଭାତ, ଏଇଠି ଭଜା, ଆଉ ଏଇଠି ଓଉ ଖଟା। ଏଇଟା ତାଙ୍କର ଗାଁରୁ ଓଉ ଆସିଥିଲା, ସେଥିରେ ଖଟା କରିଛି। ଆଉ ଏଇଟା ରହିଲା ଡାଲମା ତାର। ଏଇଟା ହେଉଛି ସ୍ପେଶାଲ ଡାଲମା, ପୁରା ଦେଶୀ ଗୁଆ ଘିଅ ଦେଇକି ପୁରା ଛୁଙ୍କ ମାରିଥିଲା, ପୁରା ଘର ପୁରା ବାସୁଛି। ତ ଖାଇବାର ମଜା ଆସିଯିବ। ଏବେ ଦେଖନ୍ତୁ ଘିଅର କଲର୍ଟା ଦେଖନ୍ତୁ, ଘରେ ସେ ଆକ୍ଚୁଆଲି ଘିଅ ବନାଏ। ତ ଚାଲନ୍ତୁ ଏବେ ଆମେ ଖାଇବୁ, ଜୋରସେ ଭୋକ। ତ ଖାଇସାରୁ ଆପଣମାନଙ୍କ ସହିତ କଥା ହେଉଛି।
ତୁ କ'ଣ ଖାଇବୁ? ଦହି ଆଉ
ତ ଏବେ ଆମେ ଖାଇକି ଚାଲିଲୁ ବୁଲିବାକୁ। ଦେଖନ୍ତୁ।
ବୋଉଙ୍କ ପାଇଁ ସମ୍ବଲପୁରୀ ଆଞ୍ଚଲ ଆଉ ସମ୍ବଲପୁରୀ ବର୍ଡର।
ଫଟୋ ନ ଦେଖିଲେ ଜାଣିବୁନି, ଏଇଟା ଦେଖିଲେ।
ସେ ପିଉ ବାହାରେ।
ଏଇଠି ବି ଦେଖ।
ତ ପୁରା ଦଶହରାକୁ ଆମର କିଣାକିଣି ଚାଲିଛି। ଆଉ ପିଉ ମାମା କ'ଣ କିଣିବାକୁ ଯାଇଛୁ? କ'ଣ କିଣିବୁ? ସେ ଚକୋଲେଟ୍ ଦେଖି ସାରିଲାଣି। ନା ନା, ସେ ଚକୋଲେଟ୍ ମୋ।
ବୁଲିବାକୁ ଯାଇଥିଲା କଡ଼େଇ ଫଡ଼େଇ କିଣିକି। ମୋମୋ ଖାଇବା କହୁନୁ, ସେପଟେ କହ। ଏଠି ଫାଙ୍କା ଅଛି, ଖାଇଦବ।
ଖାଲି ଚିକେନ ମ୍ୟାଡ଼ାମ।
ଖାଲି ଚିକେନ। ହୁଁ, ଆଉ କୋଉଠି ମିଳିବ? ସେପଟେ ବା। ଏଇଠି ଖାଇବ, ଏଇଠି।
ଗୁପଚୁପଟି।
ତାକୁ ଧରିଲେ ମୁଁ ଖାଇବି, ଆକୁ ଧରିଲେ ମୁଁ ସିନା ଖାଇବି।
ଗୁପଚୁପଟି, ଗୁପଚୁପ ଏଠି ଖାଇବ, ସେଠି ଖାଇବ, ଯୋଉଠି ଖାଇବ।
ଏଇଠି ଖାଇବା।
ଦିଅ ଦିଅ
ତାକୁ
ଗୋଟେ ସାଧା ଦେଇଦବ ଭାଇ, ଗୋଟେ ଶୁଖିଲା ଦେଲେ।
ନା।
ଖୋଲିଆ ଖୋଲିଆ, ଘରେ ଖୋଲିଆ। ଦେଖନ୍ତୁ, ଆଜି ନବମୀରେ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଯାହା ହଉ, ମାଆର ଇଚ୍ଛା ଥିଲା ବୋଲି ଆଜି ଆମେ ମାଆକୁ ଦର୍ଶନ କରିପାରିଲୁ ପାଖକୁ ଯାଇକି। ତ ଏଇଠି ଆମେ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ପକାଇଦେଲି। ଯାହା କଟକ ଦଶହରା ତ ଯାହା ହେଲେ ବି ମାଆର ଦର୍ଶନ ପାଇଲେ ସେତିକି ଆମକୁ କାଫି। ଆମେ ବୁଲାବୁଲି କରିକିରି ଆସି ଘରକୁ ଗଲୁ। ଘରେ ଝିଅକୁ ଛାଡ଼ିକିରି ଆସିଲୁ। ଦିଦି ତାର ସେ ଝିଅକୁ ଖୁଆଇଦେବ। ତ ଏବେ ଆମେ ଆସିଲୁ ମେଡ଼ିକାଲ, କାରଣ ରିପୋର୍ଟ ନେଇକି ଡକ୍ଟରଙ୍କୁ ଦେଖାଇବାର ଅଛି। ତ ଦୀପଙ୍କର ମୋର ଆସିଯାଇଛୁ। ତ ଦଶହରା ପାଇଁ ନାଇଟ୍ କର୍ଫ୍ୟୁ ଚାଲିଛି, 8ଟାରୁ ବନ୍ଦ ସବୁ ଦୋକାନ ବଜାର, ପୁରା ପୋଲିସ ଚାରିଆଡ଼େ ଛାଉଣି। ତ ଆମେ ଆସିଛୁ, ଆମେ କିଛି ଆମେ ତ ମେଡ଼ିକାଲ କେସ୍ ଆସିଛୁ, ତ ଦେଖେଇଦେବୁ ଯଦି ମୁଁ କେଉଁଠିକି କିଏ ରୋକନ୍ତି। ତ ଚାଲନ୍ତୁ, ରିପୋର୍ଟ ନେଇକି ଏବେ ଡକ୍ଟରଙ୍କୁ ଦେଖେଇବା। ୱେଟ୍ କରୁଛୁ, ରିପୋର୍ଟ ସେ ଦେବେ, ତ ୱେଟ୍ କରୁଛୁ। ଏବେ ଯାଇସାରିଲେ, ଡକ୍ଟରଙ୍କୁ ଦେଖେଇ ସାରିଲା ପରେ ଆପଣମାନଙ୍କୁ କହିବି ଡକ୍ଟର କ'ଣ କହିଲେ। ସାଙ୍ଗମାନେ, ଏବେ ମୁଁ ଆସିଗଲି ମେଡ଼ିକାଲରୁ। ମୋ ମନ ପୁରା ଖୁସି, କାରଣ ୟୁରିନ୍ ଟେଷ୍ଟ ରିପୋର୍ଟରେ କିଛି ବି ବାହାରିଲାନି, ନର୍ମାଲ୍ ଅଛି, ସେ ଭଲ ଅଛି। ଡକ୍ଟର କହିଲେ କିଛି ନାହିଁ, ସେ ସେମିତି ଭାଇରାଲ୍ ଜ୍ୱର। ଆଜି ଜ୍ୱର ଆସିନଥିଲା ତାକୁ। ତ କାଲି ବି ଯଦି ଆସେ, ତ ସେ ଯେଉଁ ମେଡ଼ିସିନ ଦେଇଛନ୍ତି ସେଇଟା ଦେଇଦେଲେ ଆଉ ଆସିବନି ବୋଲି ଡକ୍ଟର ସେ କହିଲେ। ତ ସେଥିପାଇଁ ବହୁତ ଖୁସି। ତ ରିପୋର୍ଟ ତାର ଭଲ ଅଛି। ତ ସେ ଆକ୍ଚୁଆଲି ଆଜି ତାର ଜ୍ୱର ଆସେ, ଆଜି କଟକ ଆସିଛି, ତା ଭାଇ ଭଉଣୀଙ୍କ ସାଙ୍ଗରେ ଖେଳୁଛି। ତାର ଟୋଟାଲ୍ ତା ଦେହ ସୁସ୍ଥ ଅଛି, ପୁରା ଆକ୍ଟିଭ୍, ଖେଳୁଛି ତାଙ୍କ ସାଙ୍ଗରେ। ଜ୍ୱର ବି ଆଜି ଜମା ଆସିନି। ସେ ଦଶହରା ବୁଲିବାକୁ ଆଇଥିଲା ବୋଧେ, ଆଉ ସେଇଥିପାଇଁ 2 ଦିନ ସେଇଥିପାଇଁ ଜ୍ୱର ହେଲା। ସେ ଯାହା ବି ହଉ, ଝିଅ ମୋର ସୁସ୍ଥ ଅଛି, ସେତିକି ବାସ୍। ଆଉ ଏବେ ଆମେ ତ ବୁଲାବୁଲି କରିକି ଗୁପଚୁପ୍ ଫୁପଚୁପ୍ ଯାହା ଖାଇଥିଲୁ, ଆଉ ଯାହା ଟିକେ ଖାଇଥାନ୍ତୁ, ପୋଲିସ ତ ବନ୍ଦ କର ବନ୍ଦ କର, 7ଟା 7:30ରୁ ପୁରା ଚହଳ ପକେଇଲେ। ତ ଦୋକାନ ଫୋକାନ ସବୁ ତରତରରେ ବନ୍ଦ କରିଦେଲେ। ତ ଆମେ ଘରକୁ ପଳେଇ ଆସିଲୁ। ତ ନନା ଏବେ ବିରିୟାନୀ ଆଣିଛନ୍ତି, ଆମେ ଯାଉଛୁ ବିରିୟାନୀ ଖାଇବୁ। ତ ଆଜିର ଏଇ ବ୍ଲଗ୍ଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। କଟକ ଦଶହରା ଯେତିକି ପାଇ ମୁଁ ବୁଲିଛି, ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ବି ସେ ଦଶହରା ବୁଲି ଯାଆନ୍ତୁ ଘରେ ବସିକିରି ଆଉ ଏନ୍ଜୟ କରନ୍ତୁ ମୋ ଭିଡ଼ିଓ ଦେଖିକିରି। ତ ଆଜିର ଏଇ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଉ ଯଦି ମୋ ଭିଡ଼ିଓ ସବୁ ଭଲ ଲାଗୁଥାଏ, ତ please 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 like, share, subscribe କରିବାର ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, କାରଣ ମୁଁ ଯେବେ ବି ଭିଡ଼ିଓ ପକାଇବି, ନୋଟିଫିକେସନ୍ ଫାଷ୍ଟ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଯେଉଁମାନେ ଭିଡ଼ିଓରେ ମୋର ନୂଆ ଅଛନ୍ତି, ସେମାନଙ୍କୁ ବି ଅନୁରୋଧ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ। ତ ଏବେ ଏଇଠି ବ୍ଲଗ୍ ରଖୁଛି। Good night.